ଷ୍ଟାର୍ଟଅପ୍ ଓଡ଼ିଶା କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କୁ ପେନସନ ଟଙ୍କା ଫେରାଇବାକୁ ପଡ଼ିବ। କାର୍ଯ୍ୟକାରୀ ଅଧ୍ୟକ୍ଷ ଡକ୍ଟର ଓମକାର ରାୟ ଚୁକ୍ତିଭିତ୍ତିକ ଚାକିରିରେ ନେଇଥିଲେ ପେନସନ। 2 ବର୍ଷ ହେଲା ନେଇଥିବା ମାସିକ ପେନସନକୁ 3% ସୁଧ ସହ ଫେରାଇବାକୁ ନିର୍ଦ୍ଦେଶ। ଏସ୍ଟିପିଆଇ ଡିଜି ପଦରୁ ଭିଆର୍ଏସ୍ ନେଇ ଷ୍ଟାର୍ଟଅପ୍ ଓଡ଼ିଶାର ମୁଖ୍ୟ ହୋଇଥିଲେ ଡକ୍ଟର ରାୟ। ମୁଖ୍ୟ ସଚିବ ପାହ୍ୟା ଦରମା ନେବାବେଳେ ଚୁକ୍ତି ବାହାରେ ନେଉଥିଲେ ମାସିକ 61,550 ଟଙ୍କା। ଷ୍ଟାର୍ଟଅପ୍ ବା ୟୁନିକ୍ ଆଇଡିଆ ନେଇ ଆସିଥିବା ରାଜ୍ୟର ନୂଆ କମ୍ପାନୀଗୁଡ଼ିକୁ ପ୍ରୋତ୍ସାହିତ କରିବା ଥିଲା ଲକ୍ଷ୍ୟ। ଷ୍ଟାର୍ଟଅପ୍ ଓଡ଼ିଶାର ଓ-ହବ୍ ବିଲ୍ଡିଂରେ ରାଜ୍ୟର ନୂଆ କମ୍ପାନୀମାନଙ୍କୁ ଜାଗା ମିଳିଲା ନାହିଁ। ତା ବଦଳରେ ମଲ୍ଟିନ୍ୟାସନାଲ କମ୍ପାନୀଙ୍କୁ ପ୍ରାୟ ସମସ୍ତ ଜାଗା ଶସ୍ତାରେ ଦିଆଯାଇଥିଲା। ଷ୍ଟାର୍ଟଅପ୍ ଓଡ଼ିଶାର ଅଡିଟ୍ ରିପୋର୍ଟ ଓ ଏମ୍ଏସ୍ଏମ୍ଇ ବା ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗର ଚିଠିରୁ ଏନେଇ ସବୁ ତଥ୍ୟ ପଦାକୁ ଆସିଛି। Software Technology Park of India ବା ଏସ୍ଟିପିଆଇର ମହାନିର୍ଦ୍ଦେଶକ ପଦରୁ ସ୍ୱେଚ୍ଛାକୃତ ଅବସର ନେଇ ଆସିଥିବା ଡକ୍ଟର ଓମକାର ରାୟ 2022 ଏପ୍ରିଲ 4ରେ ଷ୍ଟାର୍ଟଅପ୍ ଓଡ଼ିଶାର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ରୂପେ ନିଯୁକ୍ତି ପାଇଥିଲେ। ଚୁକ୍ତି ଅନୁସାରେ ତାଙ୍କୁ ମୁଖ୍ୟ ସଚିବ ପାହ୍ୟାର ଦରମା ବା ମାସିକ 2,25,000 ଟଙ୍କା ଦରମା ଦେବାବେଳେ ସେଥିରୁ ପୂର୍ବ ଚାକିରି ବାବଦରୁ ମିଳୁଥିବା ମୂଳ ପେନସନ ଅର୍ଥାତ୍ ମାସିକ 61,550 ଟଙ୍କା କାଟିଦେବାକୁ କୁହାଯାଇଥିଲା। ଅର୍ଥାତ୍ ତାଙ୍କୁ ମାସିକ 1,63,450 ଟଙ୍କା ମିଳିବା କଥା। ମାତ୍ର ଷ୍ଟାର୍ଟଅପ୍ ଓଡ଼ିଶା ବା ଓ-ହବ୍ରେ ମାସିକ ତାଙ୍କୁ ଅନ୍ୟାନ୍ୟ ସୁବିଧା ବ୍ୟତୀତ ପୁରା 2,25,000 ଟଙ୍କା ମିଳୁଥିଲା।
ଯଦି କଣ୍ଟ୍ରାକ୍ଟରେ ସେଇଟା ପାଇବା ପାଇଁ ସିଏ ମେନସନ୍ ହେଇନଥିବ, ତାହେଲେ ସିଏ ଚିଫ୍ ସେକ୍ରେଟାରୀ ର୍ୟାଙ୍କରେ ତାଙ୍କୁ ନିଆହେଇଛି, ତେଣୁ ଇମ୍ପ୍ଲାଏଡ଼ଲି ସିଏ ସେଗୁଡ଼ାକୁ ଏଣ୍ଟାଇଟଲମେଣ୍ଟ ତାଙ୍କର ରହିଛି, ସେଇଟା କହିବାଟା ଠିକ୍ ବୋଲି ମୁଁ ଭାବୁନି। କାରଣ ଏଇଟା ଗୋଟିଏ ରିଟାୟାରମେଣ୍ଟ ପରର ଏମ୍ପ୍ଲୟମେଣ୍ଟ ଏବଂ ତାଙ୍କୁ କ'ଣ କ'ଣ ସୁବିଧା ସୁଯୋଗ ଦିଆଯିବ ବା ରେମୁନେରେସନ୍ ଦିଆଯିବ, ସେଇଟା ଯେତେବେଳେ ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି ସେଇ କଣ୍ଟ୍ରାକ୍ଟ ଉପରେ ସେ ଆପଏଣ୍ଟମେଣ୍ଟ ଅର୍ଡ଼ରରେ ଯାହା ଲେଖା ହେଇଥିବ ସେଇ ଅନୁସାରେ ହିଁ ଡିଟରମିନ୍ ହେବ। ଆପଣ ଯେଉଁ ମୋତେ ଅଡ଼ିଟ୍ ମେମୋ ଦେଖେଇଲେ, ତା ଦେହରେ ଅଡ଼ିଟର ଯେଉଁ ପ୍ରଶ୍ନ ପଚାରିଛନ୍ତି ତାଙ୍କୁ ଡକୁମେଣ୍ଟାରୀ ଏଭିଡେନ୍ସ ଡିପାର୍ଟମେଣ୍ଟ ଦେଇପାରିନାହାନ୍ତି ବୋଲି ସେ ଲେଖିଛନ୍ତି।
ଏଭଳି କିଛି ତ୍ରୁଟିକୁ ଇଣ୍ଟରନାଲ ଅଡିଟ୍ ଧରିବା ପରେ ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ ଅର୍ଥ ବିଭାଗର ମତ ନିଆଯାଇଥିଲା। ଡକ୍ଟର ରାୟଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଚୁକ୍ତିରେ ରଖାଯାଇଥିବାରୁ ଚୁକ୍ତି ବାହାରେ ପେନସନ ବାବଦରେ ଅଧିକ ମାସିକ 61,550 ଟଙ୍କା ଦେବା ଠିକ୍ ନୁହେଁ ବୋଲି ଅର୍ଥ ବିଭାଗ ସ୍ପଷ୍ଟ କରିଦେଇଛି। ତେଣୁ ଏ ବାବଦରେ ସେ ନେଇଥିବା ସମସ୍ତ ଅଧିକ ଟଙ୍କାକୁ 3% ସୁଧ ସହ ଫେରାଇ ଦେବାକୁ ଜୁନ୍ 5 ତାରିଖରେ ନିର୍ଦ୍ଦେଶ ଦେଇଛନ୍ତି ଏମ୍ଏସ୍ଏମ୍ଇ ବିଭାଗର ସ୍ୱତନ୍ତ୍ର ସଚିବ। ସେହିଭଳି ଅଡିଟ୍ରୁ ଅନ୍ୟ କେତେକ ତ୍ରୁଟି ମଧ୍ୟ ପଦାକୁ ଆସିଛି। ଓ-ହବ୍ର ଗ୍ରାଉଣ୍ଡ ଫ୍ଲୋରରେ କିଚେନୱାଲା ନାମରେ ଭୋଜନାଳୟ ଖୋଲିଥିବା ଗୋଟିଏ ସଂସ୍ଥାକୁ ବିନା ଚୁକ୍ତି ଓ ବିନା ଭଡ଼ାରେ ଜାଗା ଯୋଗାଇ ଦିଆଯାଇଛି। କେତେକ ଭେଣ୍ଡରଙ୍କୁ ପ୍ରାପ୍ୟ ପୈଠ କଲାବେଳେ ସେମାନେ ସରକାରଙ୍କୁ ଜିଏସ୍ଟି ଟିକସ ଦେଇଛନ୍ତି କି ନାହିଁ ତାକୁ ଠିକ୍ ଭାବେ ତନଖି କରାଯାଇ ନାହିଁ। ଏହା ବ୍ୟତୀତ ବାହାରୁ ଅନ୍ୟ କିଛି ଗୁରୁତର ଅଭିଯୋଗ ଆସିଛି। ବିଜେଡି ପାଇଁ କାମ କରୁଥିବା କିଛି IT ସଂସ୍ଥାକୁ ଏଠାରେ ଜାଗା ମିଳିଥିବା ବେଳେ ନୂଆ କମ୍ପାନୀମାନଙ୍କୁ ଇନକ୍ୟୁବେସନ ସେଣ୍ଟର ଓ ହବ୍ରେ ଜାଗା ମିଳୁନଥିଲା ବୋଲି ଅଭିଯୋଗ ଆସୁଥିଲା। ଏନେଇ ଆମେ ଡକ୍ଟର ଓମକାର ରାୟଙ୍କ ପ୍ରତିକ୍ରିୟା ନେବାକୁ ଫୋନ କରିଥିଲେ ମଧ୍ୟ ସେ କୌଣସି ଉତ୍ତର ଦେଇନଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।